ଶୀଘ୍ର ଆରମ୍ଭ ହେବ ନଗର ବନ ଯୋଜନା। ରାଜ୍ୟର ୫ ମହାନଗର ନିଗମରେ କାର୍ଯ୍ୟକ୍ଷମ ହେବ। ୧୩ କୋଟିରୁ ଅଧିକ ଟଙ୍କାରେ ସୃଷ୍ଟି ହେବ ଜଙ୍ଗଲ। ସହରାଞ୍ଚଳରେ ବଢୁଛି ଆବାସସ୍ଥଳୀ, କିନ୍ତୁ କମୁଛି ପ୍ରାକୃତିକ ଜଙ୍ଗଲ। ପରିବେଶ ଅସନ୍ତୁଳନ ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ନଗର ବନ ଯୋଜନା। ରାଜ୍ୟର ୫ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ସହରାଞ୍ଚଳରେ ସୃଷ୍ଟି ହେବ ଜଙ୍ଗଲ। ଏଥିପାଇଁ ୫ ମହାନଗର ନିଗମ ଅଞ୍ଚଳରେ ୧୦ରୁ ୫୦ ହେକ୍ଟର ଜମିର ବ୍ୟବହାର ହେବ। ପ୍ରାୟ ୧୩ କୋଟି ୮୪ ଲକ୍ଷ ଟଙ୍କା ବ୍ୟୟରେ ସୃଷ୍ଟି ହେବ ପ୍ରାକୃତିକ ଜଙ୍ଗଲ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର ୨ କୋଟି ଟଙ୍କା ଦେବେ। କାମ୍ପା ପାଣ୍ଠିରୁ ଏଥିନିମିତ୍ତ ଆବଶ୍ୟକ ଅନୁଦାନ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି।
ଫରେଷ୍ଟ ଲ୍ୟାଣ୍ଡ ରହିବା କଥା। ଫରେଷ୍ଟ ଲ୍ୟାଣ୍ଡ ଯଦି ନାହିଁ, ଦେନ୍ ଆମେ ଖାଲି ରେଭେନ୍ୟୁ ଫରେଷ୍ଟ ବି ନେଇପାରିବା। ସୋ ଆମର ସମୁଦାୟ ମିଶେଇକିରି ଦୁଇଟା ଜାଗାରେ 50 ହେକ୍ଟର, ଦୁଇଟା ଜାଗାରେ 25 ହେକ୍ଟର, ଗୋଟେ ଜାଗାରେ 10 ହେକ୍ଟର ହେଇକିରି ଆଇଡେଣ୍ଟିଫାଇ ହେଇକିରି 12 କୋଟି 90 ଲ୍ୟାକ୍ସର ପ୍ରପୋଜାଲ 5ଟା ଜାଗାରେ ଅଲରେଡ଼ି ଯାଇସାରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ପଠେଇ ଦେଇଛୁ।
ପୁନେ ୱାର୍ଜିରେ ୪୦ ଏକର ପାହାଡ଼ରେ କରାଯାଇଥିବା ବନୀକରଣକୁ ରୋଲ ମଡେଲ ଭାବେ ନେଇ ସାରା ଦେଶରେ ଏପରି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ଜଙ୍ଗଲ ରିପୋର୍ଟ ୨୦୧୯ ଅନୁଯାୟୀ ଓଡ଼ିଶାରେ ଶତକଡ଼ା ୩୩.୧୫ ଭାଗ ଜଙ୍ଗଲ ବୃଦ୍ଧି ଘଟିଛି। ବିଗତ ୨୦ ବର୍ଷ ମଧ୍ୟରେ ୪୫୮୬ ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ହୋଇଥିବା ବେଳେ ଗତ ୨ ବର୍ଷରେ ଓଡ଼ିଶାର ଜଙ୍ଗଲ ପରିସୀମା ୯୨୯ ବର୍ଗ କିଲୋମିଟର ବଢ଼ିଛି। ତେବେ ଯୋଜନା ହେଲେ ସହରାଞ୍ଚଳବାସୀଙ୍କୁ ହାତ ପାଆନ୍ତାରେ ମିଳିବ ଜଙ୍ଗଲ ପରିବେଶ।
ପୁନେ ସହରରେ ୱର୍ଲେଠାରେ ଗୋଟେ ସୁନ୍ଦର ଛୋଟିଆ ବନ ସହର ଭିତରେ ସୃଷ୍ଟି କରାହେଇଛି। ସେଇଟା ଗୋଟେ ରୋଲ୍ ମଡ଼େଲ ହିସାବରେ ନିଆଯାଇଛି ଏବଂ ତାରି ଭଳି ଅନ୍ୟ ସବୁ ସହରମାନଙ୍କରେ ସୁନ୍ଦର ନଗର ବନ କିଭଳି ସୃଷ୍ଟି କରାଯିବ, ଯେଉଁଠି ପ୍ରାକୃତିକ ପରିବେଶ ରହିବ, ଯେଉଁଠି ଜୀବଜନ୍ତୁ ବସବାସ କରିପାରିବେ, ଜୈବ ବିବିଧତା ବୃଦ୍ଧି ପାଇବ, ଏସବୁ ଲକ୍ଷ୍ୟ ନେଇକରି ନଗର ବନ ଯୋଜନା କାର୍ଯ୍ୟକାରୀ କରାଯାଇଛି।
ମହାନଗର ଅଞ୍ଚଳରେ କୃତ୍ରିମ ବନ ସୃଷ୍ଟି କରି ପରିବେଶ ସନ୍ତୁଳନ ରକ୍ଷା କରିବାକୁ ହେଉଥିବା ଉଦ୍ୟମକୁ ସହରୀ ବାସିନ୍ଦା ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।